ଇଣ୍ଟେଲ କମ୍ପାନୀ ଏକ ନୂଆ ଟେକ୍ନୋଲୋଜି ବା ନୂଆ ଜ୍ଞାନକୌଶଳ ଆବିଷ୍କାର କରିଛି, ଯାହାଦ୍ୱାରା କୌଣସି ସ୍ମାର୍ଟ ଡିଭାଇସକୁ ହାତ ନ ଲଗାଇ ବେଶ୍ ସହଜରେ ଖୋଲାଯାଇପାରିବ। ଖାସ୍ କରି ଏହି ଡିଭାଇସ୍ ଏଟିଏମ୍, କିଓସ୍କୋ, ସ୍ମାର୍ଟ ଲକରରେ ବ୍ୟବହାର କରାଯାଇପାରିବ, ଯାହାଦ୍ୱାରା ଏଟିଏମ୍କୁ ନ ଛୁଇଁ ମଧ୍ୟ ଆପଣ ଟଙ୍କା ଉଠାଇ ପାରିବେ। ଇଣ୍ଟେଲ କମ୍ପାନୀ ଏହାର ନାଁ ଦେଇଛି ରିଏଲ୍ ସେନ୍ସ IT. ଏହି ଜ୍ଞାନକୌଶଳରେ ଫେସିଆଲ ରେକଗ୍ନିସନ ବ୍ୟବହାର କରାଯିବ, ଯାହା ଜଣେ ୟୁଜର୍ସକୁ ଚିହ୍ନିବା ସହିତ ସ୍ମାର୍ଟ ଡିଭାଇସକୁ ଅନଲକ୍ କରିପାରିବ। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କର ମୁହଁକୁ ଦେଖି ଏହି ସ୍ମାର୍ଟ ଡିଭାଇସ୍ ଆପଣା ଛାଏଁ ଖୋଲିଯିବ। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କର ମୁହଁକୁ ଦେଖି ଏହି ସ୍ମାର୍ଟ ଡିଭାଇସ୍ ଆପଣା ଛାଏଁ ଖୋଲିଯିବ। ପୂର୍ବରୁ ଏହାର ଝଲକ ବିଭିନ୍ନ ଫିଲ୍ମରେ ଦେଖିବାକୁ ମଧ୍ୟ ମିଳିଛି। କମ୍ପାନୀ ଅନୁଯାୟୀ ଏହି ଡିଭାଇସକୁ ପ୍ରସ୍ତୁତ କରିବା ପାଇଁ ଆକ୍ଟିଭ ଡେପ୍ଥ ସିଷ୍ଟମ ବ୍ୟବହାର କରାଯାଇଛି, ଯାହାଦ୍ୱାରା ଏହି ଡିଭାଇସର ବ୍ୟବହାର ଏଟିଏମ୍, କିଓସ୍କୋ ଓ ସ୍ମାର୍ଟ ଲକ୍କୁ ଅଧିକ ସୁରକ୍ଷିତ ପାଇଁ ବ୍ୟବହାର କରାଯାଇପାରିବ। ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ଇଣ୍ଟେଲ ଏହି ଡିଭାଇସକୁ ବଜାରରେ ବିକ୍ରି କରିବା ପାଇଁ ଛାଡ଼ିପାରେ। ଇଣ୍ଟେଲ ରିଲାଏନ୍ସ ଆଇଟିରେ ଦୁଇଟି କ୍ୟାମେରା ଲେନ୍ସ ଏବଂ ସେନ୍ସର ବ୍ୟବହାର କରାଯାଇଛି, ଯାହା ମଣିଷର ଚେହେରାକୁ ବେଶ୍ ଭଲ ଭାବରେ ଚିହ୍ନିପାରିବ। ଇଣ୍ଟେଲର ଏହି ଡିଭାଇସକୁ ଏତେ ସୁରକ୍ଷିତ କରିଛି, ଯାହାଦ୍ୱାରା ୟୁଜର୍ସଙ୍କ ଆଇଡି ସହଜରେ ଚୋରି ହୋଇପାରିବ ନାହିଁ। ଯେପରିକି ସମୟ ସମୟରେ ୟୁଜର୍ସଙ୍କ ଚେହେରା ବଦଳୁଥିବା ବେଳେ ଏହାକୁ ମଧ୍ୟ ନୋଟ୍ କରିଥାଏ ଏହି ଡିଭାଇସ୍। ଅର୍ଥାତ୍ ଯଦି କୌଣସି ୟୁଜର୍ସ ଦାଢ଼ି ଓ ନିଶ ସହିତ ନୂଆ ଲୁକ୍ରେ ଆସୁଛି, ତାହା ମଧ୍ୟ ଏଥିରେ ଦିଆଯାଇଥିବା ଜ୍ଞାନକୌଶଳ ସେହି ଚେହେରାକୁ ଭଲ ଭାବରେ ଚିହ୍ନିପାରିବ। ସବୁଠୁ ବଡ଼ କଥା ହେଉଛି, ଏହି ଜ୍ଞାନକୌଶଳରେ ୟୁଜର୍ସଙ୍କ ଚେହେରା ଏନକ୍ରିପ୍ଟେଡ୍ ରହିଛି। ଇଣ୍ଟେଲର ଏହି ନୂଆ ଡିଭାଇସର ଦାମ ରହିଛି 7300। ଇଣ୍ଟେଲର ଏହି ନୂଆ ଡିଭାଇସ୍ ଭାରତରେ ବ୍ୟବହାର ହେଲେ ଏଟିଏମ୍ ଠକେଇ ଯଥେଷ୍ଟ ମାତ୍ରାରେ କମିବାର ସମ୍ଭାବନା ହେବ, କାରଣ ଲଗାତାର ଭାବେ ରାଜ୍ୟ ଓ ଦେଶରେ ଏଟିଏମ୍ ଠକେଇ ବଢ଼ି ଚାଲିଛି। ୟୁଜର୍ସଙ୍କ କାର୍ଡ ଚୋରି ହୋଇଗଲେ ପାସୱାର୍ଡ, ସିଭିଭି ନମ୍ବର କିମ୍ବା 16 ଅଙ୍କ ବିଶିଷ୍ଟ ନମ୍ବର ଜାଣିଗଲେ ଏଟିଏମ୍ରୁ ଆପଣଙ୍କର ଟଙ୍କା ଫାଙ୍କା କରିଦେଉଛନ୍ତି। 16 ଅଙ୍କ ବିଶିଷ୍ଟ ନମ୍ବର ଜାଣିଗଲେ ଏଟିଏମ୍ରୁ ଆପଣଙ୍କର ଟଙ୍କା ଫାଙ୍କା କରିଦେଉଛନ୍ତି ସାଇବର ଠକ। କିନ୍ତୁ ଇଣ୍ଟେଲର ନୂଆ ଜ୍ଞାନକୌଶଳ ଏହି ଠକେଇରେ ରୋକ ଲଗାଇବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।